Hi everyone, Jay Jagannath. I hope କି ସମସ୍ତେ ବହୁତ ଭଲରେ ଥିବେ। Welcome or welcome back to my YouTube channel. ସକାଳ 6:30 ହେଇଛି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ରେଡ଼ି କୁଆଡ଼େ ନା, ମୁଁ ଆଜି ଯାଉଛି ମାମୁଁ ଘରକୁ, କାହିଁକିନା ଏବେ ଜାଣିଥିବେ ଚୈତ୍ର ନବରାତ୍ର ଚାଲିଛି। ତ ମାମୁଁ ଘରେ ଆକ୍ଚୁଆଲିରେ ହୁଏ କ'ଣ ନା ବାସନ୍ତୀ ଦୁର୍ଗା ପୂଜା। ତ ସେଥିପାଇଁ ମାମା କହିଲା କି ଯିବ। ବହୁତ ବର୍ଷ, ମାନେ ଛୋଟ ଯେତେବେଳେ ଥିଲି ସେତେବେଳେ ଯାହା ଯାଇଥିଲି, ଆଉ ମାନେ ବଡ଼ ହେଲା ବେଳକୁ ଏତେ ଆଉ ଯାଇନି। ଯାଇନି ମାନେ କ'ଣ, ବହୁତ ବର୍ଷ ହେଲାଣି ଆକ୍ଚୁଆଲି ଯାଇନୁ, ମାନେ ପୂଜା ଟାଇମ୍ କଥା କହୁଛି, ଏଇ ପୂଜାରେ। ଆଉ ଯେହେତୁ ମାମାର ନବରାତ୍ର ଚାଲିଛି, ବଟ୍ ନବରାତ୍ର ଚାଲିଛି କ'ଣ, ମାମା ବହି ହେରିକା କିଛି ପଢ଼ୁନି, ଯେହେତୁ ଆମର ବର୍ଷେ କିଛି ହେବନି। ତ ସେଥିପାଇଁ କି ମାମାକୁ ଯେତେବେଳେ ନାହିଁ, ଖାଲି ଖାଉଛି ଯାହା ସାଧା ପୁରା ବିନା ପିଆଜ ରସୁଣ ଯାହା ତାର କରିକି ଖାଉଛି, ବଟ୍ ପୂଜା ତ କିଛି ହେଉନି। ତ ମାମା କହିଲା କି ଆଉ ଚାଲ ଯିବା, 2 ଦିନ ପାଇଁ ହଉ ପଛେ ବୁଲିକି ଆସିଯିବା ଆଉ ମାମୁଁ ଘରକୁ। ଆଉ ତାପରେ ଆଈ ବି ଆସିଛି। ମୁଁ ଯେମିତି ମାମୁଁ ଘର ବ୍ଲଗ୍ରେ କହିଥିଲି କି ଆଈ ଝାରସୁଗୁଡ଼ା ପଳେଇବ, ତ ଆଈ ବି ଆସିକି 2 ତାରିଖ ନା 1 ତାରିଖରେ ଆସିକି ପହଞ୍ଚି ଯାଇଛି। ହଁ, 2 ତାରିଖରେ ବୋଧେ, ପହରଦିନ ଆସିକି ପହଞ୍ଚିବ ବୋଧେ। ଆଉ ତ ସେଥିପାଇଁ ଭାବିଲି କି ଆଈ ସହିତ ବି ଟିକେ ଦେଖା ହେଇଯିବ, ଆଉ 2 ଦିନ ପାଇଁ ବି ଏମିତି ବୁଲିକି ପଳେଇ ଆସିବ। ତ ଦେଖାଉଛି ଗଲେ ଆଉ ବାହାରିକି ଆଉ।
ତାପରେ ମୁଁ ମୋର ବସ୍ରୁ ଓହ୍ଲେଇକି ମାମୁଁ ଘର ପାଇଁ ଗୋଟେ ଅଟୋ ଧରିକି ଯାଇଥିଲି ଟିକେ ଗାଁ ଭିତର ବୋଲି। ତ ବସ୍ ଯାଏନି, ତ ଅଟୋ ଧରିକି ଆମେ ମାମାର ମୋର ବାହାରିଲୁ।
ମୁଁ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଯେହେତୁ ମାନେ ଏତେ ତକଲିଫରେ ମଣିଷ ଆସିକି ପହଞ୍ଚିଲା, ଯେହେତୁ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ ଆଉ ଗରମ ଖରା ବହୁତ ଜୋରସେ ହେଉଛି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ଏବେ ଡ୍ରେସ୍ ପତ୍ର ଚେଞ୍ଜ କରିକି ଫ୍ରେଶ୍ ହେଇକି ଆଉ ମୁଁ କହିଲି କି ଏବେଠୁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିଦେବି। ମାଇଁ ତାଙ୍କର
ବେଲପଣା ହେଉଛି, ପିଇବୁ।
କ'ଣ ପାଇଁ ଚାଲିଛି ବେଲପଣା?
ଏବେ ସପ୍ତମୀ ଆଜି, ମା ବାସନ୍ତୀ ଦୁର୍ଗାର ଆଜି ସପ୍ତମୀ ପୂଜା, ବେଲପଣା ହେଉଛି, ସବୁ ପିଇବେ। ଆଉ ଆମର ସବୁ
ମାମା ତାର ଏଠି ବସିଛି, ଆଈ ତାର ପିଠା କରୁଛି। ଯେହେତୁ ମୁଁ ସକାଳେ ଖାଇକି ଆସିନଥିଲି ବୋଲି ପିଠା ଭଜା, ପିଠା ଆଉ ଭଜା।
ଆମେ ତାଙ୍କର ସବୁ ଲୋକ ସଂଖ୍ୟା କମିଗଲେଣି ନା। ସବୁ ଧର ଗୋଟେ ଗ୍ୟାଙ୍ଗର 12ଟା ଲୋକ, ସେ ସବୁ ରିଟାୟାର୍ଡ କରି ଦିଟା ଆଗେ ଧର ଏକ ନମ୍ବର ଦେଇ ନବ, ତାକୁ ଭାଙ୍ଗିକି ଗୋଟେ ଦେବ।
ଓହୋ।
ଇଏ ଯାହା ଯାହା ସବୁ ଲିଷ୍ଟ, ଯିଏ ରିଜାଇନ୍ କରିବ ତାକୁ
ମାମା, କେମିତି ଲାଗୁଛି କହୁନୁ? ମସ୍ତ ଗୁଟକା ଖାଉଛୁ, କେମିତି ଲାଗୁଛି ମାଇଁ? ନିଜେ ବନେଇଛ?
ଦେଖ, ବେଲପଣା ପିଉଛି ସବୁଆଡ଼େ ସବୁଆଡ଼େ ଛାଡ଼ିଦେବେ। ବେଲପଣା ପିଉଛି ମୋ ମାମା।
ଆଉ କିଏ କହୁଛି?
ଦେଖାନ ଦେଖାନ।
ଏଇଠି ମନ୍ଦିରରୁ ପ୍ରସାଦ ଆସିଛି। ଯେଉଁ କହୁଥିଲି ପୂଜା ହେଉଛି, ତ ପ୍ରସାଦ ଆଣିକି ଦେଇଛନ୍ତି, ତ ଏବେ ଖାଇବୁ। ମୋତେ ବହୁତ ଇଚ୍ଛା ଥିଲା କେବେଠୁ ପ୍ରସାଦ ଖାଇବା ପାଇଁ, ବଟ୍ ଚାନ୍ସ ହିଁ ମିଳୁନଥିଲା, ଯେହେତୁ ମୋର ଏତେ ଛୁଟି ନାହିଁ, ଯେମିତି ମୁଁ କହି ଆସେ ସବୁ ଭିଡ଼ିଓରେ। ତ କେବେ ତ ଏମିତି ଯାଇକି ମନ୍ଦିରରୁ ଖାଇ ହେବନି, ଆଉ ରବିବାର ବି ସେମିତି ଗୋଟେ ଦିନ କୁଆଡ଼େ ବାହାରିନି। ତ ଆଜି ମୁଁ ଖାଇବି ମନ୍ଦିରର ପ୍ରସାଦ। ମାଇଁ ଏବେ ବାହାର କରୁଛନ୍ତି, ଦେଖିବା କ'ଣ କ'ଣ ହେଇଛି ସବୁ ପ୍ରସାଦରେ। ଏଇଟା ପୋଟଳ, ଏଇଟା ହେଲା ଘାଣ୍ଟ, ଏଇଟା I think ଖଟା ବୋଧେ, ହଁ ନା ଡାଲି କେଜାଣି, ଖଟା। ୱାଓ, ଏଇଟା ମୋର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ କ୍ଷୀରି। ଏଥିରେ କ'ଣ ଅଛି? ଖଟା। ଏଇଟା ତେବେ ଡାଲି।
ଆଉ ଭାତ ସେଟା।
ମାଙ୍କ ପାଖରେ ହେଇଥିବା ପ୍ରସାଦ। ଏଇଟାକୁ ମୁଁ ଭୁଲରେ ଖଟା କହିଦେଇଥିଲି, ଉପରେ ଟମାଟୋ ଦେଖାଗଲା ବୋଲି। ବଟ୍ ଏଇଟା ହେଲା ଡାଲି, ଘାଣ୍ଟ ତରକାରୀ, ପୋଟଳ କୋରମା, କ୍ଷୀରି, ଖଟା। ସବୁଠୁ ଏଇ ଜିନିଷଟା ହିଁ ମସ୍ତ ଦେଖାଯାଉଛି, କାହିଁକିନା ମୁଁ ଟିକେ ମିଠା ପ୍ରିୟ ମଣିଷ। କ୍ଷୀରିଟା ଦେଖା ମସ୍ତ ଲାଗୁଛି। ଏବେ ଆସିଗଲା ଅନ୍ନ। ଏତିକି ହେଲା ମାଆଙ୍କର ପ୍ରସାଦ ହେଇଛି ଆଜି। ମୁଁ ଭାବିଥିଲି କି ବହୁତ ସାରା ଆସିକି ପହଞ୍ଚିକି ଜଲ୍ଦି ଯେହେତୁ ମୁଁ ପଳେଇ ଆସିଛି, ମୁଁ ଭାବିଲି କି ବହୁତ ଭିଡ଼ିଓ ବନେଇବି। ବଟ୍ କ'ଣ ହେଇଛି ନା, ଜଲ୍ଦି ଯେହେତୁ ଉଠିଥିଲି, ମୋତେ ଏତେ ନିଦ ଲାଗୁଛି ଆଉ ମୋତେ ବହୁତ ଗରମ ବି ଲାଗେ, ମାନେ ବହୁତରୁ ବହୁତ ଏକ୍ସଟ୍ରିମ୍ ଲେଭେଲରେ ଗରମ ଲାଗୁଛି। ମାନେ ଭୁବନେଶ୍ୱରଠୁ ତ କମ୍ ଅଛି ଅଫକୋର୍ସ, ବଟ୍ ଗରମ ଏତେ ଲାଗୁଛି ଯେ ମାନେ ମୁଁ ଖାଇ ପିଇକି ଶୋଇଥିଲି, ଆଉ ତାପରେ ଏମିତି ବି କଥା ହେଉଥିଲୁ, ଇଏ କରୁଥିଲୁ, ଆଉ ଭିଡ଼ିଓ ସେମିତି କିଛି ନଥିଲା ଯେ ବନେଇଲା ଭଳିଆ। ଆଉ ଏବେ ମାଇଁ ସନ୍ଧ୍ୟା ଦେଉଛନ୍ତି, ମାମା ବି କ'ଣ ଗୋଟେ କାମ କରୁଛି, ଆଈ ବି ସେମିତି ତାର କ'ଣ ପ୍ରେ କରୁଛି। ଆଉ ମୁଁ ଏମିତି ବାହାରେ ବସିଛି, ମୋତେ ବହୁତ ଗରମ ଲାଗୁଛି, ମାନେ ଗୁଳୁଗୁଳି ଯେମିତି ଲାଗୁଛି, ପବନ ବି ହେଉନି। ମେ ବି ବର୍ଷା ହେବ କି କ'ଣ, ପୁରା ଗୁମ୍ ହେଇକି ରହିଯାଇଛି ପାଗଟା। ସେଥିପାଇଁ କିଛି ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ବଟ୍ କାଲି ମୁଁ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଏବେ ବି ସନ୍ଧ୍ୟାବେଳେ କ'ଣ କ'ଣ କରୁଛି, ଆଉ ବେଶୀ କିଛି କରିବାର ତ ନାହିଁ ଲାଗୁନି। ଆଉ ଯଦି ବି କ'ଣ କିଛି କରୁଛି ଦେଖେଇବି ତ ସିଓର। ବଟ୍ କେତେ କଣ୍ଟେଣ୍ଟ ବନେଇବି ବୋଲି ଭାବିଥିଲି, ବଟ୍ କିଛି ବି ହେଇପାରିଲାନି, କାହିଁକିନା ମୋତେ ଗରମ ଏତେ ଲାଗୁଛି ଯେ ଫ୍ୟାନ୍ ଦେଇ ଖାଲି ଶୋଉଛି, ଆଉ କିଛି ନାହିଁ। ଥକା ବି ଲାଗୁଛି ସେମିତି, ଜଲ୍ଦି ଟିକେ ଉଠି ଯାଇଥିଲେ ବୋଲି ଆଉ ବସ୍ରେ ଆସିଛୁ ବୋଲି ବହୁତ ଥକା ଲାଗୁଛି ଆଉ ନିଦ ବି ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ଟିକେ ଗଲେ ସନ୍ଧ୍ୟା ହେଲେ ଚା ବା ପିଇବା। ଗରମ ହେଲେ ବି ଚା ବି ମୁଁ ପିଇବି, ଯେହେତୁ ଏବେ ନୋ ଡାଏଟ୍ରେ ଅଛି, ତ ସୋ ଟିକେ ଚା ବି ପିଇବା। ଦେଖାଯାଉ କ'ଣ ହେଉଛି। ଆଉ ଏବେ ଆସିଗଲା ମୋର ଚାଏ। ଡିକ୍ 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 ଡିକ୍। ଗରମ ହଉ ଯାହା ବି ହଉ, ଚାଟା ମ୍ୟାଣ୍ଡେଟୋରି।
ଏଇ ତା ବାପଘର ଯେଉଁ ଶାଢ଼ୀ ଦେଇଛନ୍ତି ଦେଖିବା। ଆଉ ଝାରସୁଗୁଡ଼ା ଯାଇଥିଲେ, ଶାଢ଼ୀ ଆଣିଛନ୍ତି। ଦେଖ, ଶାଢ଼ୀ ଏଇଟା ଦେଖାଯାଉଛି ମୋତେ। ଇଏ ହେଉଛି ଏଇଟା ଆଈର ବାପଘର ଦେଇଛନ୍ତି।
ଏଇଟା?
ଇଏ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାପଘର ଦେଇଛନ୍ତି। ଇଏ ଗୋଟେ ଏକା ଶାଢ଼ୀ, ଖାଲି କଲର।
କଲର୍ ଅଲଗା।
ଏଇଟା ଟୁଲୁ ଏଇଟା।
ଟୁଲୁ ମାମୁଁ ଦେଇଛନ୍ତି।
ହଁ।
ମାନେ ଆଈର ଭଣଜା।
ଭଣଜା ନା, ଦୁଇଟା ଭଣଜା ଅଛି, ଗୋଟିଏ ଗୋଟେ ଭଣଜା।
ନାଇସ୍।
କଲରଟା ଭଲ ହେଇଛି ନା?
ହୁଁ ହୁଁ
ଆଞ୍ଚଲଟା ବି ଭଲ ଅଛି।
ସିଆଡ଼େ ଝାରସୁଗୁଡ଼ା ସମ୍ବଲପୁରରେ ତ ଇଏ ସମ୍ବଲପୁରୀ କଟନଟା ବେଶୀ ଆଉ ଭଲ ହେଉଛି। ଡିନର ପାଇଁ ଏବେ ଚାଲିଛି ଅଟା ଚକଟା। ଆଉ କ'ଣ ହବ?
ଅଟା ଚକଟା ଆଉ ତରକାରୀ ଅଛି ସବୁ।
ଯେଉଁ ଦିନରେ ଯେଉଁ ପ୍ରସାଦ ଆସିଥିଲା ସେଇଆକୁ। ଟିକେ ଟିଭି ଦେଖୁଛୁ, ବହୁତ ସାଉଣ୍ଡ ଦେଇଛି ଏକରେ ତାକୁ ଶୁଭେନି ତ ଟିକେ, ସେଥିପାଇଁ ସେ ବହୁତ ସାଉଣ୍ଡ ଦେଇଦେଇଛି। ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି, ଭୋକ ଲାଗିନି ମୋତେ, ଆଉ ଖାଇବା ଡିନର ପ୍ରିପାରେସନ୍ ଚାଲିଛି। ଆଉ ପୂଜା ପାଇଁ ଯେଉଁଟା ଆସିଛି, ଅବଶ୍ୟ ମୁଁ ଆଜି ଯାଇନି ଦର୍ଶନ କରିବା ପାଇଁ ମାଆଙ୍କୁ, ବଟ୍ କାଲି ମହାଷ୍ଟମୀ ଅଛି, ମହାଷ୍ଟମୀ, ଅଶୋକ ଅଷ୍ଟମୀ ଅଛି। ମହାଷ୍ଟମୀ ଯେଉଁଟା ଦୁର୍ଗା ପୂଜା କୁହନ୍ତି, ମୁଁ ଜାଣିନି। ତ ଅଶୋକାଷ୍ଟମୀ ଅଛି କାଲି, ତ କାଲି ମାମାର ମୋର ଯିବୁ ଦର୍ଶନ କରିବା ପାଇଁ। ହେଲା ପିଠା, ମାନେ ପିଠା ଖାଲି ନୁହଁ, ତରକାରୀ ଅଛି, ବଟ୍ ମାମୁଁ ଘର ଆସିଲା ମାନେ ପିଠାଟା କମ୍ପଲସରି। ପିଠା ନ ଖାଇଲେ ଲାଗିବନି କି ମାମୁଁ ଘରୁ ଆସିଲା ଭଳିଆ।
କୁଆଡ଼େ ଗଲା କରୁ।
ଏବେ ଆସିଗଲା ଟଣ୍ଟଣା, ସେଇ ଦିନର ହିଁ ତରକାରୀ ଯେଉଁଟା ପ୍ରସାଦ ଆସିଥିଲା ମନ୍ଦିରରୁ ସେଇଠୁ।